ମାଲକାନଗିରି ଜିଲ୍ଲାପାଳ ୟେଦୁଲା ବିଜୟଙ୍କ ନାଁରେ ଗୁରୁତର ଅଭିଯୋଗ ଆଣିଛନ୍ତି କଂଗ୍ରେସ ନେତା ତଥା ନବରଙ୍ଗପୁର ପୂର୍ବତନ ସାଂସଦ ପ୍ରଦୀପ ମାଝୀ। ପ୍ରେସମିଟ୍ କରି ପ୍ରଦୀପ ଅଭିଯୋଗ କରିଛନ୍ତି ଯେ ପଥର ଖଣି ପାଇଁ ଟେଣ୍ଡର ପ୍ରଦାନ କରିବାରେ ଜିଲ୍ଲାପାଳ ଲାଞ୍ଚ ନେଇଛନ୍ତି। 7ଟି ଲଘୁ ଖଣିଜ ଉତ୍ସ ଟେଣ୍ଡର ବେଳେ ଜଣେ ବ୍ୟକ୍ତିଙ୍କୁ ଆନୁଗତ୍ୟ ଦେଖାଇ ଜିଲ୍ଲାପାଳ କୋଟିଏ ଟଙ୍କା ଲାଞ୍ଚ ଆଉ ଦାମୀ ଗାଡ଼ି ଉପହାର ପାଇଥିବା ପ୍ରଦୀପ କହିଛନ୍ତି। ଏକାଧିକ ଟେଣ୍ଡର ପାଇଥିବା ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ଅନୁଚିତ ଅନୁଗ୍ରହ ଦେଖାଇ ଜିଲ୍ଲାପାଳ ଟେଣ୍ଡର ଦେଇଥିବାରୁ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି। କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ଜୁଲାଇ 4 ତାରିଖରୁ କଂଗ୍ରେସ ପକ୍ଷରୁ ଧାରଣା ଦିଆଯିବ ବୋଲି ସେ ଚେତାବନୀ ଦେଇଛନ୍ତି।
ମାଲକାନଗିରି ଜିଲ୍ଲା କଲେକ୍ଟର ୱାଇ ବିଜୟ 7 ଗୋଟି ପଥର ଖଣି ବିଜି ଗ୍ରାନାଇଟ୍ର ମାଲିକ CH Venugopal ନାଁରେ କରିବା ପାଇଁ ସିଧାସଳଖ 1 କୋଟି ଟଙ୍କା ଏବଂ ଗୋଟିଏ MG hectare ଗାଡ଼ି ଲାଞ୍ଚ ନେଇଛନ୍ତି। ଦୁଇଟି ଟେଣ୍ଡର ବକ୍ସକୁ ନିଜ ଘରେ ନେଇକି 3 ଦିନ ରଖିଛନ୍ତି। 3 ଦିନ ରଖିଲା ପରେ ଟେଣ୍ଡର ବକ୍ସକୁ ଖୋଲାଯାଇଛି ଏବଂ ସମସ୍ତ ପ୍ରକାର କାଗଜପତ୍ରକୁ ପରିବର୍ତ୍ତନ କରାଯାଇଛି।
ସେପଟେ ମାଲକାନଗିରି ଜିଲ୍ଲାପାଳଙ୍କ ବିରୋଧରେ ଟେଣ୍ଡର ଫିକ୍ସିଂର ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜିଲ୍ଲାପାଳ ୟେଦୁଲା ବିଜୟ। ସେ କହିଛନ୍ତି, ଅଭିଯୋଗର କୌଣସି ସତ୍ୟତା ନାହିଁ, ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ ଓ ଉଦ୍ଦେଶ୍ୟ ପ୍ରଣୋଦିତ।